ସ୍ଥିର ହେଲା ଗୋଟେ କମିଟି କରାଯିବ, ଯାହା ନାଁ ହେବ ରେଭେନ୍ସା_ହେରିଟେଜ୍, ଏଇଟା ହେଲା ହଁ, ରେଭେନ୍ସା_ହେରିଟେଜ୍_ଫୋରମ୍, ଏଇ ନାଁରେ ଗୋଟେ ସଂସ୍ଥା କରାଯିବ, ଯେଉଁମାନେ ଏହାକୁ ଆଗକୁ ନେବେ, ଏ ବିଷୟରେ ଆଲୋଚନା କରୁଛନ୍ତି।
ହେରିଟେଜ୍ ଫୋରମ୍।
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ରେଭେନ୍ସାର ନାଁ ବଦଳିବା ଉଚିତ ନୁହେଁ, ଏବଂ ଯାହା ଆଲୋଚନା ହେଲା ସେଥିରୁ ପରିଷ୍କାର ହେଇଗଲା ଯେ ଯେଉଁମାନେ ଇତିହାସ ଜାଣନ୍ତିନି, ଏଇ ପ୍ରକାର କିଛି ଲୋକ କେବଳ ଆପଣା ଆପଣା ସ୍ୱାର୍ଥ ସିଦ୍ଧି ପାଇଁ ହେଉ ବା ଯେଉଁ କାରଣରୁ ହଉ, ସେମାନେ ଏଇଟାକୁ ଚଳାଇବାକୁ ବ୍ୟସ୍ତ। ତେଣୁ ଆମେ ରାଜନୀତିରୁ ଦୂରେଇ ରଖିକିରି ଏଇ ବ୍ୟାପାରଟାକୁ ଆଲୋଚନା କରିବା ଉଚିତ ବୋଲି ସମସ୍ତଙ୍କର ଧାରଣା। ଯେମିତି ଦେଖନ୍ତୁ, ରେଭେନ୍ସା ନାଁଟା ଯେଉଁ ଦିଆହେଇଥିଲା, ତା ରେଭେନ୍ସା କଲେଜ ନାଁ ଥିଲା କଟକ କଲେଜ, ପରେ ରେଭେନ୍ସା କଲେଜ ହେଲା। ଏବଂ ରେଭେନ୍ସା କଲେଜ ଯେଉଁ ହେଲା, ସେଥିପାଇଁ ରେଭେନ୍ସା ଥିଲାବେଳେ ସେଇଟା ହେଇନି। ତାପରେ ମୟୂରଭଞ୍ଜ ମହାରାଜା ଟଙ୍କା ଦେଲେ, କଲେ କୋଠା ତିଆରି ହେଉ ଆଉ ସେଇଟା ରେଭେନ୍ସାଙ୍କ ନାଁରେ ହେଉ, ସେଇଥିପାଇଁ ରେଭେନ୍ସା କଲେଜ ହେଲା। ତାପରେ ବିମ୍ ସାହେବ ଯେତେବେଳେ ଆସିଲେ, ସେତିକି ବେଳେ ସେ କରାହେଲା ରେଭେନ୍ସା ନାଁ। ତାକୁ ରେଭେନ୍ସାକୁ ଗାଳି ଦେଇକି କ'ଣ ଲାଭ? ରେଭେନ୍ସା ଓଡ଼ିଶା ପାଇଁ ଯାହା କରିଛନ୍ତି ସେ ଇତିହାସ କେହି ଜାଣନ୍ତିନି। ବହୁତ ସେ ଓଡ଼ିଶା ଓଡ଼ିଆ ଭାଷାକୁ ମାଧ୍ୟମ କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ଓଡ଼ିଶାରେ ଶିକ୍ଷା ବିସ୍ତାର ପାଇଁ ସେ ଯେଉଁ କାମ କରୁଛନ୍ତି, ସେ ବିଷୟରେ କେହି କିଛି ଜାଣନ୍ତିନି। ସେ ବିଷୟରେ ଜାଣିବା ଉଚିତ। ନ ଜାଣିକି ଖାଲି ରାଜନୈତିକ କାରଣରୁ ବାହାରେ ଘୋଷଣା କଲେ କିଛି ଲାଭ
ଆପଣ ଚାହୁଁଛନ୍ତି ମୋଟାମୋଟି ଭାବରେ ନାଁ ପରିବର୍ତ୍ତନ ହେବା ଉଚିତ?
ନାଁ ପରିବର୍ତ୍ତନ ଜମା ଉଚିତ।
Thank you sir.
ଏଇ ମୋତେ ଗୋଟିଏ କଥା କହିଲେ, ଓଡ଼ିଶା ଦୁଇଟି ମନ୍ଦିର ପାଇଁ ପୃଥିବୀରେ ଜଣା। ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର ପୁରୀ, ଦ୍ୱିତୀୟରେ ହେଉଛି Ravenshaw College, which is known as the temple of learning. ହଁ, ତେଣୁ ଏ ଦୁଇଟା ମନ୍ଦିର ପାଇଁ ଓଡ଼ିଶା ଜଣା। ଏ ନାଁ ବଦଳାଇବା କିଛି କାରଣ ନାହିଁ।